ତ ହେଇ guys, Jay Jagannath, welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଏବେ ମୁଁ ବାହାରି ପଡ଼ିଛି, ମୁଁ ଯିବି ମୋ ବେଶୀରାକୁ, ମାନେ ମୋ ଦିଦି ମା ତା ଘରେ ଅଛି, ତ ତାକୁ ନେଇ ଆସିବି। ତ ବାହାରି ପଡ଼ୁଛି, ବର୍ତ୍ତମାନ ଯିବି। ଆଉ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ।
ତ ଗାଇସ୍, ଏବେ ମୁଁ ଯାଉଛି ରାସ୍ତାରେ। ତ ଗାଇସ୍, ରାସ୍ତା ଦେଖିପାରୁଥିବେ, ଚାରି ପାଖରେ ମାନେ ବିଲ ଅଛି, ମଝିରେ ରାସ୍ତା। ରାସ୍ତାର ଭିଉଟା ଆପଣମାନେ ଚେକ୍ କରନ୍ତୁ। ଯାହା ବି କୁହନ୍ତୁ, ରାସ୍ତାର ମାନେ ନଜାରା ବଢ଼ିଆ ପୁରା। ଏଇ ମାନେ ବିକାଳ ଟାଇମ୍ରେ ଏଇ ବାଟ ମାନେ ମଜା ବଢ଼ିଆ। ଏପଟେ ବୁଲିବ ବିକାଳ ଟାଇମ୍ରେ ବାସ୍। ଯାହା ବି କୁହନ୍ତୁ ଗାଇସ୍, ଦେଖନ୍ତୁ, ମୋତେ ତ ବଢ଼ିଆ, ସିରିୟସଲି ମୋତେ ବହୁତ ଭଲ ଲାଗେ ଏଇ ରାସ୍ତା। ଆଉ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରନ୍ତୁ।
ତ ଗାଇସ୍, ମୁଁ ଫେସି ଘରୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଗୋଟେ ମିଟୁ ଅଛି ଆମ ଘରେ, କେମିତି କଥା ହେଉଛି ଦେଖନ୍ତୁ।
ମିଟୁ ମିଟୁ ଡାକୁଛୁ ତ, ଆଉ ଅଲଗା କିଛି କହ। ତ ଗାଇସ୍, ଦେଖିପାରୁଥିବେ, ମିଟୁ ମିଟୁ କହୁଛି, ଖାଲି ଖାଲି ମିଟୁ ଡାକୁଛି ସେ। ମିଟୁ ହଁ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ମାଂସ ଲଗାକୁ, ତ ମାଂସ ଏବେ ନେଇକି ଯିବି। ଗାଇସ୍, ଯେଉଁ ମାଂସ ରାନ୍ଧିବାର ସବୁ ଜିନିଷ ମୋ ମା ରେଡ଼ି କରୁଛି, ଦେଖିପାରୁଥିବେ। ମା, ତୁ ତ ଟିଭି ଦେଖାରେ ବ୍ୟସ୍ତ। ଆଉ ମୋ ମା ବର୍ତ୍ତମାନ ଆଳୁ ଛଡ଼ଉଛି ଆଉ ରସୁଣ ବି ଛଡ଼ା ସରିଯାଇଛି। ଏ ଆଉ ଆମ ଘର ଯେଉଁ ଫୁତୁଆ ଜାଣୁଥିବେ, ଫୁତୁଆ ବି ହେଲ୍ପ କରୁଛି ମୋତେ ମାଂସ ରାନ୍ଧିବାର। ହାୱାର ତକରି। ତ ଗାଇସ୍, ପୁରା ଚିକେନ୍ ପୁରା ରେଡ଼ି, ପୁରା ତିଆରି ହେଇକି। ଚିକେନ୍ ଯେରକମ ସେଣ୍ଟ ହେଉଛି, ଆମେ ବର୍ତ୍ତମାନ ଭୁଜା ସହ ଖାଇବୁ। ଜଲ୍ଦି ଭୁଜାଟା ଜଲ୍ଦି ନେଇକି ଆଏ। ଯେରକମ ସେଣ୍ଟ ହେଉଛି, ଆଉ ରହି ହେଉନି, ଜଲ୍ଦି ଖାଇ ଦେଇତେ ହେବ। କେରକମ ଲାଗୁଛି କହ ମାଂସ? କେରକମ ଲାଗୁଛି ମାଂସ ମୁଢ଼ି ପୁରା ଆଜି?
ପୁରା ବାରିପଦା ଷ୍ଟାଇଲ୍।
ଟିକେ ଟେଷ୍ଟ କରି କହିବ କେମିତି ଲାଗୁଛି। ତ ଗାଇସ୍, ଖାଇବା ତ ପୁରା ସରିଯାଇଛି। ଆଉ ଫୁତୁଆ ବି ତ ଖାଇସାରିଛି, ମୁଁ ବି ଖାଇସାରିଛି। ଭାଇ ତାର ଖାଇକି ସେ ଚାଲିଗଲାଣି, ପୁରା ପୁରା ଖାଲି। ଆମର ତିନି ଜଣ ବଇଛି, ଆଉ ଏତିକି ମାଂସ କୁଳେଇବନି, ଯେତେ ମାଂସ ନେ ସରିଯିବ। ତ ଜଲ୍ଦି ଜଲ୍ଦି ଉଠ, ରାତି ସାରା ଖାଇବୁନି ବସିକି। ଆଉ ହାଡ଼ ଚୁବାନା, ଚ ତ ଚୁବାନା, ଚ ଚ ଚ।